କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ହାରାମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୋଦେଲବନ୍ଧ ଗ୍ରାମଠାରେ ଟୋକି ପର୍ବର ଆଦ୍ୟପର୍ବ ଗୁଡ଼ିଚଘା ପର୍ବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ପୂର୍ବତନ ସାଂସଦ ଅର୍କକେଶରୀ ଦେଓ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ସୁଶୀଲ କୁମାର ରାଉତ, ଅରୁଣ କୁମାର ଜଗରିଆ, ସମାଜସେବୀ ହୃଷିକେଶ ପଟେଲ, ଚନ୍ଦ୍ରକିଶୋର ସିଂ, ଭକ୍ତ ଦୁର୍ଗା, ଲଲିତ ଠାକୁର, ଲୋକନାଥ ନାଗ, ପୀତାମ୍ବର ଖର୍ସେଲ, ଖଗେଶ୍ୱର ଦଳପତି, ପୂର୍ବ କମିଟି ସଂଗଠକ ଚୈତନ୍ୟ ଲହଜଲ ପ୍ରମୁଖ ଉପସ୍ଥିତ ଥିବାବେଳେ ଏଥିରେ ତୋତରାଗୁଡ଼ା, ଝରା ବାହାଲି, ବ୍ରାହ୍ମଣ କେନ୍ଦୁଗୁଡ଼ା, ଚୁରା ଗାଁ, ଆଟି ଗାଁ, ପଣ୍ଡି ଗାଁ, ତେନ୍ତୁଳି ଖୁଣ୍ଟି, ହାରାମାଲ ଏମିତି ବିଭିନ୍ନ ଗ୍ରାମ ପଞ୍ଚାୟତର ଜାନିମାନି ବରଣୀ ଧରି ଆସିଥିବା ବେଳେ 1000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ଗନ୍ତିଆ ଦ୍ରୁତି କୃଷ୍ଣ ଖର୍ସେଲ ଓ ପୂଜା କମିଟି ସଭାପତି ଅଭୟ ଶବରଙ୍କ ପ୍ରତିନିଧିତ୍ୱରେ ପ୍ରଦୀପ ବାଗ, ଶ୍ୟାମ କାଣ୍ଡ, ଜଗତା ଖର୍ସେଲ, ଧନଞ୍ଜୟ ଖର୍ସେଲ, ସୀତାରାମ ଗହିର, ରବୀନ୍ଦ୍ର ବାଗ, ସୁଧାରାମ ଲହଜଲ, କେଶରୀ ବାଗ, ସୁଶୀଲ ହାତୀ ପ୍ରମୁଖ ସହଯୋଗ କରିଥିଲେ।
ଠାକୁରାଣୀଙ୍କର ମାର ସେବା କାର୍ଯ୍ୟକ୍ରମ ବେଲେ ନାଇଁ ଗୋଟେ ବାପୁରେ ନାରାଇ ଡେଣ୍ଡା ବାପୁରେ ନା ସାରିସୋ ଜୁଆର ଲୋ ଠାକୁର ମାଇତି ନା ଜୁଆର ଲୋ ଗୋସଣ ମାଇତି ନାନା ସିନା କୁ ଦେନ୍ତେ ରେ ଆମା ବାନା କୁ ଦେନ୍ତେ ନାନା ଗୁଗିଆ ଲିଙ୍ଗେନ୍ତି ନା ଆମା ଗୁଗିଆ ବାନେନ୍ତି ଇ ତୁଳସୀ ପେଣ୍ଡା ଦୁମତାଙ୍ଗ ନା ନାରାଇ ଡେଣ୍ଡା ମାଲୁତି ପେଣ୍ଡା ଦୁମତାଙ୍ଗ ନା ହୁନା ହୁଦର ଦୁମତାଙ୍ଗ ନା ରେ ରୂପା ହୁଦର ଦୁମତାଙ୍ଗ ନା ଗୁଡ଼କେ କାଟାଲା ମେତେ ରେ ମୁଣ୍ଡକେ ଲାଟାଲା ମେଦେ ୱେନା ଆଲୋ ଧରତି ମାଇତି ନା ୱେନା ୟାଲୋ ମେଦନି ମାଇତି ନାନା କାରି ଧରତି ତିନା ନାନା କାରି ମେଦନି ତି।
ଥରେ ଥରେ ହେସି ଏ ପର୍ବ, ମାଟି ପର୍ବ ବୋଲି କୁହାଯାଇସି, ଟୋକି ପର୍ବ ବି କୁହାଯିବା। ଏକ ମାସ ଠାରୁ ଆରମ୍ଭ କରି କରି ପୁଷ ପୁନି ପର୍ଯ୍ୟନ୍ତ ଏ ପର୍ବ ଚାଲସି। ଏ ପର୍ବ ଯେନ୍ ଚାଲସି, ପ୍ରତି ରବିବାରରେ ଚାଲସି। ଏଇଟା ମାଟିର ପୂଜା ଏକା ଖାଲି ହେସି। ଏଠାନେ ଜାନିର ଭୂମିକା ବହୁତ ରହିଛି। ଦିଶାରୀ, ଗୁର୍ମେ, ମୁନ୍ଦ୍ରା ଧରିଆ, ରପିଆ ଆଉ ପୂଜାରୀ ଏମାନଙ୍କର ଗୁରୁତ୍ୱ ଭୂମିକା ରହିଛି।
ଆଜି ଗୁଡ଼ିଚଘା ଚାଲିଛେ। 12 ବର୍ଷରେ ଥରେ ଆମର ଟୋକିମରା ପର୍ବ ଚାଲିଛି। ଇନେ ସମସ୍ତେ ରଇତ ବାବର ସମସ୍ତେ ଆସିକରି ସମସ୍ତ ଗ୍ରାମ ଦେବାଦେବୀଙ୍କୁ ପୂଜା ପାଠ କରାଯାଇଛି। ଆର୍ କାଣା ଗାଁର ଗୋଟେ ମଙ୍ଗଳ ହେଇସି, ଚାଷବାସ ସବୁ ପ୍ରକାର ସୁବିଧା ହେଇସି। ଆର ବହୁତ ପ୍ରକାର ଆମର ପୂର୍ବପୁରୁଷ ଦିନ ଠାରୁ ଚାଲି ଆସୁଛି। ଏ କାର୍ଯ୍ୟକ୍ରମ ଆମେ କରିବାକୁ ବାଧ୍ୟ।
ଗୁର୍ମେ ହିନ୍ଦାର ମାଝୀ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ପୂଜାରୀ ମୋହନ ଜାନି, ମୁଦ୍ରା ଧରିଆ ଚନ୍ଦ୍ର ମାଝୀ, ରପିଆ ଉଗ୍ରେ ମାଝୀ, ରନ୍ଧନିଆ ଭାବେ ପୁରୁନ ମାଝୀ ନିୟୋଜିତ ହୋଇଥିଲେ। ଗୁଡ଼ି ଉପରକୁ ଚଢ଼ି ଯେଉଁ ପୂଜା କରାଯାଏ, ତାହାକୁ ଗୁଡ଼ିଚଘା ବୋଲି କୁହାଯାଏ। ନିମନ୍ତ୍ରିତ ଅତିଥି ଗ୍ରାମରେ ପ୍ରବେଶ କଲା ପରେ ତାଙ୍କୁ ସ୍ୱାଗତ କରାଯାଇ ଗୁଡ଼ିର ଚାରିପାର୍ଶ୍ୱ ପରିକ୍ରମା କରାଯାଇଥିଲା। ଏହାପରେ ଭୋଜନରେ ଆପ୍ୟାୟିତ କରି ବିଦାୟ ଦିଆଯାଇଥିଲା।
ସୂର୍ଯ୍ୟ ଦେବତା ଆଉ ମାଟି ମାଆକେ ଏ ଅଞ୍ଚଳର ଚାଷବାସ କେମିତି କରି ଭଲ ହେବା, ସେ ଉପରେ ଏଇ ପର୍ବଟା ପାଳନ କରାଯାଇଛି। ଏଇଟା ମୁଖ୍ୟତଃ ଯେନ୍ ବର୍ଷ ଯେନ୍ ଗାଁରେ କରାହେସି, ସେ ଗାଁର ବୈଶାଖ ମାସର ଯେତେବେଳେ ପୁନି ହେଇକରି ଆରମ୍ଭ ହେବା, ତାର ଶେଷ ରବିବାର ଦିନ ସେ ଗାଁରେ ସେ ଗାଁର ଯେତ୍କି ଜାନି ଅଛନ୍, ପୂଜାରୀ ଅଛନ୍, ସେମାନେ କଳାହାଣ୍ଡିର ଦେବାଦେବୀକେ ନିମନ୍ତ୍ରଣ କରସନ୍। ନିମନ୍ତ୍ରଣ କଲା ପରେ ସେମାନେ ପରମିସନ୍ ମାଗସନ୍ ଯେ ଆମେ ଆଜି ଆମର୍ ଗାଁରେ ଏ ବର୍ଷ ଆମେ ଏ ପର୍ବ ପାଳନ କରୁ। ତାପରେ ପରମିସନ୍ ହେଲା ପରେ ସେଇଠୁ ଶସ୍ୟ ଚାରି ପାଞ୍ଚଟା ଶସ୍ୟକେ ନେଇକରି, ଏବେ ଗହମ, ମୁଗ, ଧାନ ଏସବୁକେ ନେଇକରି ତାଙ୍କର ବାଲି କଢ଼ା ହେସି। ବାଲି କଢ଼ା ହେଲା ପରେ ସେ ବାଲିରେ ତାକୁ ଗଜା କରାହେସି। ସେ ଗଜାକେ ନେଇକରି ତାଙ୍କର ପର୍ବଟା ଆରମ୍ଭ କରାହେସି। ତାପରେ
ଭାରି ଶୁଭର ଦିନ। ଆମର୍ ଗାଁବାସୀମାନେ ଯେନ୍ ପରମ୍ପରା ଚାଲି ଆସିଛି, ଏଟା 14 ବର୍ଷ ପରେ ଆରଥର ଆରମ୍ଭ କରିଛନ୍। ସବୁ ପାଖର ଅଞ୍ଚଳର ଲୋକମାନେ ଆସିକିନା ଏକସାଥ ପୂଜା କରିକିନା ଆମର୍ ଭଲ୍ କାମନା ହଉ, ଭଲ୍ ସବୁର ଭଲ୍ ମଙ୍ଗଳ ହଉ, ସେଟା ପୂଜା କରାଗଲା।
ଆଦିବାସୀ ଅଞ୍ଚଳର ମହତ୍ତ୍ୱପୂର୍ଣ୍ଣ ଦେବାଦେବୀମାନଙ୍କର ଯେଉଁ ଗୁଡ଼ି ପର୍ବ ହୁଏ, ଗୁଡ଼ିଚଘା ହୁଏ, କେଉଁଟା 10 ବର୍ଷ, କେଉଁଟା 6 ବର୍ଷ, କେଉଁଟା 12 ବର୍ଷ, କେଉଁଟା 15 ବର୍ଷରେ ଗୁଡ଼ି ପର୍ବ ହୁଏ। ଏଇଟା ଆଜି ମୁଁ ପୂର୍ବତନ MP ସାଙ୍ଗରେ ଆଇବାର ଉଦ୍ଦେଶ୍ୟ ହେଉଛି, ଏ ପର୍ବ ହେଉଛି ଭାଇଚାରା ପର୍ବ ଆଉ ରଜା ପ୍ରଜାର ମିଳନ ପର୍ବ। ଏମାନେ ହେଉଛନ୍ ଆଦିବାସୀ, ଆଦିବାସୀମାନେ ହେଉଛନ୍ ରଜାର ଗୋଟେ ଅଙ୍ଗ। ଆଉ ରଜା ହେଉଛି ଆଦିବାସୀର ଗୋଟେ ଅଙ୍ଗ। ଏମାନଙ୍କର ଅଙ୍ଗ। ଏମାନେ କଳାହାଣ୍ଡି ନୂଆପଡ଼ା ସାଙ୍ଗରେ କଳାହାଣ୍ଡି ମହାରାଜ ପରିବାର, ଲେଟ୍ ବିକେ ଦେବଙ୍କର କେଶରୀନଗର ପରିବାର, ନୂଆପଡ଼ା କଳାହାଣ୍ଡି ସାଙ୍ଗରେ ସମ୍ପୂର୍ଣ୍ଣ ରୂପେ ଆଦିବାସୀମାନଙ୍କ ସାଙ୍ଗରେ ଭାଇଚାରା ହେଇକରି ଜଡ଼ିତ ରହିଅଛନ୍ତି।
ଶେଷରେ ଏହି ବୋଦେଲବନ୍ଧ ଗ୍ରାମରେ ଆସନ୍ତା ଜାନୁଆରୀ 9 ତାରିଖରେ ଟୋକି ମରା ପର୍ବ ପାଳନ କରାଯିବା ନେଇ ଲଗ୍ନ ଧାର୍ଯ୍ୟ କରାଯାଇଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।